କଟକ ସଂସଦୀୟ କ୍ଷେତ୍ର, ବହୁ ଚର୍ଚ୍ଚିତ କଟକ ସଂସଦୀୟ କ୍ଷେତ୍ରରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଛଅ ଛଅ ଥରର ସାଂସଦ ବନାମ କର୍ପୋରେଟ୍ ଦୁନିଆରୁ ଆସିଥିବା ରାଜନେତା ଡକ୍ଟର ସଂତୃପ୍ତ ମିଶ୍ର। କ'ଣ ରହିବ ଏ ଲଢ଼େଇ, କେମିତି ହେବ ଲଢ଼େଇ ଏବଂ କଟକ ଭୋଟର କାହାକୁ ବାଛିବେ? ବିଜୁ ଜନତା ଦଳର ପ୍ରାର୍ଥୀ, ଯେଉଁ ଦଳ ଗତ 25 ବର୍ଷ ଧରି ଲୋକଙ୍କ ସହିତ ରହିଆସିଛି, ଲୋକଙ୍କର ସେବା କରୁଛି, ନା ଛଅ ଛଅ ଥରର ସାଂସଦ ଯିଏ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି? ତାହା ତ ରେଜଲ୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏବେ ଆମ ସହିତ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଅଛନ୍ତି। ସାର୍ଙ୍କୁ ଆଲୋଚନା କରିବି। ସାର୍, କ'ଣ କହିବେ ଆପଣ? ସମସ୍ତେ ଆପଣଙ୍କୁ ପ୍ରଥମ ପ୍ରଶ୍ନ କରନ୍ତି, କର୍ପୋରେଟ୍ ଦୁନିଆରୁ ଆସିଛନ୍ତି, ରାଜନୀତିରେ ନୂଆ। କିନ୍ତୁ ମୁଁ ଯାହା ଦେଖୁଛି, ୟା ଭିତରେ ଆପଣ ଅଭିଜ୍ଞ ରାଜନେତା ହେଇସାରିଲେଣି ଏବଂ ଏ କଟକ ବାସିନ୍ଦା, କଟକ ଭୋଟର, କଟକ ସଂସଦୀୟ କ୍ଷେତ୍ର କେମିତି ଆପଣ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ସାରିଲେଣି, ଲୋକଙ୍କ ରେସ୍ପନ୍ସ କ'ଣ?
ପ୍ରଥମତଃ ଆପଣ ଦର୍ଶକମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ ଆପଣ ଏ ସାକ୍ଷାତକାର କରୁଥିବାରୁ। ମୁଁ ଅଭିଜ୍ଞ ରାଜନେତା ହେଇନାହିଁ, କିନ୍ତୁ 60 ଦିନ ତଳେ ମୋର ଯେତିକି ଅଭିଜ୍ଞତା ଥିଲା ତାଠୁ ଯଥେଷ୍ଟ ବେଶୀ ଆଜି ଅଛି, ସେଇଟା ନିଶ୍ଚିତ ଭାବେ କହିପାରିବି। ଆଉ ଏ ଅଭିଜ୍ଞତାଟା ମୁଁ ଅନେକ ଲୋକଙ୍କ ସହିତ ଭେଟି, ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ଏ ଅଭିଜ୍ଞତାଟା ଅର୍ଜନ କରିଛି। ମୁଁ ଯାହା ଦେଖିଛି ଯେ ଆମର ମତଦାତାମାନେ, ଆମର ନାଗରିକମାନେ ନୂତନ ନେତୃତ୍ୱ ଖୋଜୁଛନ୍ତି, ନୂତନ ନେତୃତ୍ୱକୁ ପସନ୍ଦ କରୁଛନ୍ତି, ନୂଆ ବିଚାରଧାରାକୁ ପସନ୍ଦ କରୁଛନ୍ତି। ଦଳର କର୍ମୀ ହୁଅନ୍ତୁ, ଅର୍ଡ଼ିନାରୀ ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ କିଛି ନୂତନତାଟାକୁ ପସନ୍ଦ କରୁଛନ୍ତି। ଯେହେତୁ ମୁଁ ପୁରୁଣା ରାଜନୈତିକ ଦଳ ବା ରାଜନୀତିଜ୍ଞ ନୁହେଁ, ମୋର ଯେଉଁ କାମ କରିବାର ପଦ୍ଧତି ଅଛି ବା ଲୋକଙ୍କ ପାଖେ ପହଞ୍ଚିବାର ପଦ୍ଧତି ଅଛି, ସେଇଟା ଅନ୍ୟମାନଙ୍କଠାରୁ ଅଲଗା। ମୁଁ ଭାବୁଛି ସେହେତୁ ସେମାନଙ୍କୁ ମୋ ପ୍ରତି ଗୋଟେ ଡିଫରେଣ୍ଟ ଭାବରେ ଗୋଟେ ତାଙ୍କର ମନରେ ଭାବନା ରହୁଛି ଏବଂ ସେଇଟା ସ୍ନେହ ସଦିଚ୍ଛା ଆକାରରେ ପ୍ରକାଶ ପାଉଛି।
ଆପଣ ଯଦି ଦେଖିବେ, ଡକ୍ଟର ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ, ଅନାଦି ସାହୁ, ଏଇଭଳି ନେତୃତ୍ୱ କଟକ ଦେଖିଥିଲା ଏବଂ ସେଠି ବର୍ତ୍ତମାନ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଡକ୍ଟର ସଂତୃପ୍ତ ମିଶ୍ର ଏ ଯେଉଁ ପୂର୍ବସୂରୀମାନଙ୍କ କଥା ମୁଁ କହିଲି, ତାଙ୍କ ତୁଳନାରେ ବା ତାଙ୍କଠାରୁ କ'ଣ ଅଧିକ କରିବେ? ଲୋକ ଆପଣଙ୍କଠାରୁ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ମୋ ସୌଭାଗ୍ୟବଶତଃ ଯେଉଁ ମହାନୁଭବମାନଙ୍କ ନାଁ ଆପଣ ନେଲେ, ଅନେକଙ୍କୁ ମୋ ଜୀବନରେ ମୁଁ ଭେଟିଥିଲି ଏବଂ ଜାଣିଥିଲି ବିଭିନ୍ନ ସମୟରେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁ ଆପଣ ନେଲେ, ତାଙ୍କୁ ମୁଁ ଯେତେବେଳେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ତାଙ୍କୁ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଇଣ୍ଟରଭ୍ୟୁ କରିଥିଲି। ତେଣୁ ଏଭଳି ମହାନୁଭବଙ୍କ ସହିତ ମୋର ପରିଚୟ ଏବଂ ଇଣ୍ଟରାକ୍ସନ୍ ପିଲାବେଳୁ, ଯୁବକ ଅବସ୍ଥାରୁ ବିଭିନ୍ନ ସମୟରେ ମୋର ରହିଆସିଛି। ମୁଁ ସେଥିପାଇଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରେ। ବହୁତ କଥା ଶିଖିଲି ମଧ୍ୟ ସେ ସମସ୍ତ ଇଣ୍ଟରାକ୍ସନ୍ ମଧ୍ୟରୁ। କିନ୍ତୁ ପ୍ରତ୍ୟେକ ମହାନୁଭବ ସେମାନେ ନିଜ ସମୟରେ ସମାଜ ଉପଯୋଗୀ ସେ ସମୟର ଆବଶ୍ୟକତା ଅନୁଯାୟୀ କିଛି ନା କିଛି କାମ କରିଛନ୍ତି। ଏଇଟା ବିଭିନ୍ନ ପର୍ଯ୍ୟାୟର ମହାନୁଭବଙ୍କ ମଧ୍ୟରେ ଗୋଟିଏ ପ୍ରତିଦ୍ୱନ୍ଦିତା ନୁହେଁ ବା ରେସ୍ ନୁହେଁ। ମୁଁ ବର୍ତ୍ତମାନ ସମୟର ନେତୃତ୍ୱ ନେବା ପାଇଁ ଆସିଛି, ବର୍ତ୍ତମାନ ସମୟ ଉପଯୋଗୀ କାମ ମୁଁ କରିବି। ତେଣୁ ତୁଳନା କରିବା ଯେ ଜଣେ 60 ମସିହାରେ ବା 70 ମସିହାରେ ବା 80 ମସିହାରେ, 90 ମସିହାରେ କ'ଣ କରିଥିଲେ, ତା ତୁଳନାରେ ମୁଁ କ'ଣ କରିବି, ଏ ତୁଳନାତ୍ମକ ଫ୍ରେମୱାର୍କ ପସିବଲ୍ ନୁହେଁ। କେବଳ ବର୍ତ୍ତମାନ ସମୟରେ ଭବିଷ୍ୟତ ପାଇଁ ଲୋକମାନଙ୍କୁ ଯାହା ଦରକାର ସେଇଟା ମୁଁ କରିପାରିବି କି ନାହିଁ, ସେଇଟା ହେଉଛି ପ୍ରଶ୍ନ।
ଆପଣଙ୍କ ଭାଷାରେ ରାଷ୍ଟ୍ର ନିର୍ମାଣ, ଏହା ରାଜନୀତି ନୁହେଁ। ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ଭୂମିକା ଆଉ କଟକର ଭୂମିକା, କଟକ ସଂସଦୀୟ କ୍ଷେତ୍ରର ଭୂମିକା ସାରା ଦେଶ ପାଇଁ କ'ଣ ରହିବ?
ଦେଖନ୍ତୁ, ରାଷ୍ଟ୍ର ନିର୍ମାଣରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସହର, ପ୍ରତ୍ୟେକ ଅନୁଷ୍ଠାନର ଭୂମିକା ରହିଛି। କଟକ ହେଉଛି ଭାରତର ଏବଂ ଓଡ଼ିଶାର ଗୋଟିଏ ବଡ଼ ଐତିହାସିକ ସହର। ଇଏ ଗୋଟିଏ କମର୍ସିଆଲ କ୍ୟାପିଟାଲ ଥିଲା ଗୋଟେ ସମୟରେ। କଟକର ଲୋକ ସଂଖ୍ୟା ଏତେ ବ୍ୟାପକ, କଟକର ଭୌଗୋଳିକ ସ୍ଥିତି ଗୋଟିଏ ଉନ୍ନତ ଧରଣର। ଯେଭଳି ମୁଁ ବାରମ୍ବାର କହି ଆସିଛି ଅନେକ ସଭାରେ ଯେ ବିଶ୍ୱର ଅନେକ ସିଭିଲାଇଜେସନ୍, ବିଶ୍ୱର ଅନେକ ବଡ଼ ବଡ଼ ସହର ନଦୀ କୂଳରେ ହେଇଛନ୍ତି। କଟକ ସହର କାଠଯୋଡ଼ି ଏବଂ ମହାନଦୀ ଯୋଡ଼େ ନଦୀ ମଝିରେ ଅଛି।
ତେଣୁ କଟକ ମଧ୍ୟ ସେଭଳି ଗୋଟିଏ ଉନ୍ନତ ଏବଂ ବିଶ୍ୱସ୍ତରୀୟ ଏବଂ ବିଶ୍ୱରେ ଲିଡରସିପ୍ ଦେଇ ଭଳିଆ ସହର ହେଇପାରିବ। ତେଣୁ ମୁଁ ଚିନ୍ତା କରେ ଯେ ଉତ୍ତମ ନେତୃତ୍ୱ, ଉପଯୁକ୍ତ ନେତୃତ୍ୱ, ଲୋକମାନଙ୍କ ସହିତ ସହଯୋଗ, ଆଲୋଚନା, ତର୍କ ବିତର୍କ, ଏଦ୍ୱାରା କଟକ ସହରର ଭୂମିକାକୁ ଆମେ ରିଡିଫାଇନ୍ କରିପାରିବା ଏବଂ ରିଡିଫାଇନ୍ କରି ତାପରେ ଯଦି ଆମେ ଉପଯୁକ୍ତ ଷ୍ଟେପ୍ସ ନେବା, କାର୍ଯ୍ୟ ପଦ୍ଧତି ଲଗେଇବା, ତାହେଲେ କଟକ ଉନ୍ନତ ଏବଂ ସମୃଦ୍ଧ ହେଇପାରିବ।
ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସାମାନ୍ୟ ହେଲେ ମଧ୍ୟ ରାଜନୀତିରେ ପରିପକ୍ୱ ହେଲେଣି। ଅନେକ ଏବେ ବି କହୁଛନ୍ତି ଯେ କର୍ପୋରେଟ୍ ଦୁନିଆରୁ ଆସିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ପ୍ରକୃତରେ ଆପଣଙ୍କର ଧାରଣା କ'ଣ, କେତେ ମାର୍ଜିନରେ ବିଜୟ ଲାଭ କରିବେ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଅଦ୍ଭୁତ କଥା। ଏତେ କର୍ପୋରେଟ୍ ଦୁନିଆଟା କେଉଁ ମଙ୍ଗଳ ଗ୍ରହ ନୁହେଁ। ମନୁଷ୍ୟ ସମାଜ ଭିତରେ କର୍ପୋରେଟ୍ ଗୋଟିଏ ଅଛି। ମୁଁ ଜାଣିବାରେ ସମାଜର ଉନ୍ନତି ପାଇଁ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରୁ ଯଦି ଲୋକ ଆସିବେ, ତାହେଲେ ସରକାରଙ୍କର କାମ କରିବାର ପ୍ରଣାଳୀ ବଦଳିବ। ଯେହେତୁ ଆମେ ଅତୀତରେ ସବୁବେଳେ ଗୋଟିଏ ଦୁଇଟି କ୍ଷେତ୍ରର ଲୋକ ଆସିଛନ୍ତି ସରକାରରେ କାମ କରିବା ପାଇଁ, ହୁଏତ ସରକାରଙ୍କର ଯେଉଁ ଇଫେକ୍ଟିଭନେସ୍ ଟିକେ କମ୍ ହେଇଯାଇଛି। ମୁଁ ଓଡ଼ିଶା ସରକାରଙ୍କର କଥା କହୁନି, ସରକାର as an institution, government as an institution ମୁଁ କଥା କହୁଛି। ତେଣୁ ମୁଁ ଜାଣିବାରେ ନୂଆ ନୂଆ କ୍ଷେତ୍ରରୁ ଯେତେ ଲୋକ ଆସିବେ ସରକାର ରାଜନୀତି ପ୍ରୋସେସ୍ରେ ବା ରାଷ୍ଟ୍ର ନିର୍ମାଣ ପ୍ରୋସେସ୍ରେ, ସେତେ ଏ ପ୍ରକ୍ରିୟାଟା ଉନ୍ନତ ହେବ ବୋଲି ମୋର ବିଶ୍ୱାସ।
କଟକ ଲୋକଙ୍କର ଗୋଟେ ଧାରଣା ଯେ ଡକ୍ଟର ସଂତୃପ୍ତ ମିଶ୍ର ବିଜୟୀ ହେଲେ କଟକ ଜିଲ୍ଲାକୁ ଅନେକ ଇଣ୍ଡଷ୍ଟ୍ରି ଆସିବ। ପ୍ରକୃତରେ ଏଥିରେ କେତେ ଦୂର ସଫଳ ହେବେ ଆପଣ?
ମୁଁ ଜାଣେ ନାହିଁ। ଲୋକମାନଙ୍କର ଏଇଟା ବିଶ୍ୱାସ କରିବା ଉଚିତ ନୁହେଁ ଯେ ମୁଁ ଖାଲି ଆସିଗଲେ କେଉଁଠି ମ୍ୟାଜିକ୍ ଛଡ଼ି ଅଛି, ସେଥିରେ ଇଣ୍ଡଷ୍ଟ୍ରି ମାନେ ଆସିଯିବେ। ଶିଳ୍ପାୟନର ଇତିହାସ ଆମେ ଯଦି ପଢ଼ିବା, ବିଭିନ୍ନ ରାଜ୍ୟରେ, ବିଭିନ୍ନ ରାଷ୍ଟ୍ରରେ ଅନେକ କଥା ଯେତେବେଳେ ଏକାଠି ହେଇଛନ୍ତି, ଆପଣ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନର ବି ଇତିହାସ ପଢ଼ନ୍ତୁ, ସେତେବେଳେ ଶିଳ୍ପାୟନ ହେଇଛି। ଲୋକଙ୍କର ମାନସିକତା ବଦଳିବା ଦରକାର, ସରକାରଙ୍କର ପଲିସି ବଦଳିବା ଦରକାର, କମ୍ପିଟେଟିଭନେସ୍ରେ ଆମକୁ କାମ କରିବାକୁ ପଡ଼ିବ, ଆମକୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ, ଆମକୁ ଶିକ୍ଷା ମାଧ୍ୟମରେ କୁଶଳତା ବା ସ୍କିଲ୍ ଦେବାକୁ ପଡ଼ିବ ଲୋକଙ୍କୁ। ଏସବୁ ଏକାଠି ହେଲେ ଶିଳ୍ପାୟନ ହେବ, ଲୋକ ଆସିବେ। ଆମକୁ ଶିଳ୍ପପତିମାନଙ୍କୁ, ଯେଉଁ ଉପନିବେଶ ଯେଉଁମାନେ କରିବେ, ସେମାନଙ୍କୁ ଗୋଟେ କାରଣ ଦେବାକୁ ପଡ଼ିବ, କାହିଁକି ଓଡ଼ିଶା, କାହିଁକି କଟକ।
ଆପଣଙ୍କ ଦଳ କହୁଛି ଆଗାମୀ 10 ବର୍ଷ ଯୁବକ ଯୁବତୀଙ୍କ ବର୍ଷ, ଇୟର ହେବ ବୋଲି। ଆପଣଙ୍କର ଭିଜନ ଏ ନେଇ କ'ଣ?
ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ବଡ଼ ଠିକ୍ କହିଛନ୍ତି। କାରଣ ଆପଣ ପପୁଲେସନର ଡିଷ୍ଟ୍ରିବ୍ୟୁସନ୍ ଯଦି ଦେଖିବେ, ଗୋଟେ ବଡ଼ ସଂଖ୍ୟାର 35 ବର୍ଷରୁ ତଳର ଯୁବକ ଯୁବତୀମାନେ ଅଛନ୍ତି ଓଡ଼ିଶାରେ। ସେମାନେ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି। ଆଗାମୀ 10 ବର୍ଷ ଭିତରେ ଯଦି ଆମେ ତାଙ୍କ ପାଇଁ ପ୍ଲାଟଫର୍ମ ତିଆରି ନ କରିବା, ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି ନ କରିବା, ତାହେଲେ ଆମ ହାତରେ ଥିବା ଗୋଟିଏ ଅଦ୍ଭୁତ ଭବିଷ୍ୟତ ରଚନା କରିବାର ଯେଉଁ ଅଛି ଆମ ପାଖରେ ଗୋଟେ ଚାନ୍ସ, ସେଇଟାକୁ ଆମେ ମିସ୍ କରିଯିବା। ସେଥିପାଇଁ ସେଇଟା କହିଛନ୍ତି। ସେଥିପାଇଁ କେବଳ ସ୍ଲୋଗାନ ଦେଇନାହାନ୍ତି, ଲକ୍ଷେ କୋଟି ଟଙ୍କାର ପ୍ଲାନ୍ କରିଛନ୍ତି ଏବଂ ଏ ମଧ୍ୟ କହିଛନ୍ତି ଯେ ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାର ଆଇଡ଼ିଆଟା ସେ ଯୁବକମାନଙ୍କ ପାଖରୁ ଆସିବ। ସେଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଆଇଡ଼ିଆ ସେଥିରେ ଅଛି। ତେଣୁ ଆମମାନଙ୍କୁ ଏ ବିଷୟରେ କାମ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମ କଥା ହେଲା ଯୁବକମାନଙ୍କୁ ଗୋଟେ ଲକ୍ଷ୍ୟ ଦେବାକୁ ପଡ଼ିବ। ସେମାନଙ୍କୁ ତାଙ୍କ ନିଜ ଭିତରେ ନିଜ ବିଷୟରେ ଚିନ୍ତା କରିବାକୁ ଗୋଟେ ଫ୍ରେମ୍ ଦେବାକୁ ପଡ଼ିବ। ଆମେମାନେ ସମସ୍ତେ ଏକାଠି ଆସି କଥାବାର୍ତ୍ତା ହେବା ଉଚିତ ତାଙ୍କ ସହିତ। ତାହେଲେ ଯୁବ ସମାଜରେ ଗୋଟେ ସଚେତନତା ଆସିବ ଯେ ଆମର ଗୋଟେ ଭୂମିକା ରହିଛି ରାଜ୍ୟରେ, ରାଷ୍ଟ୍ରରେ, ନିଜ ଜୀବନ ପ୍ରତି ଏବଂ ଆମେ କିଛି କରିପାରିବା, କରିକି ନିଜକୁ ଆଗକୁ ବଢ଼େଇବା, ରାଷ୍ଟ୍ରକୁ, ରାଜ୍ୟକୁ ଆଗକୁ ବଢ଼େଇବା ଏବଂ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବା। କୌଣସି ରାଜନୈତିକ ଦଳରେ ବର୍ତ୍ତମାନ ଆମର ପଲିଟିକାଲ ଇଣ୍ଟର୍ନସିପ୍ ନାହିଁ। ମୁଁ ଚାହିଁବି ଯେ ପଲିଟିକାଲ ଇଣ୍ଟର୍ନସିପ୍ କ୍ରିଏଟ୍ କରିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଗସ୍ତ ବା ପ୍ରଚାର କରିସାରିଲେଣି।
ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ବା ଯେଉଁ ପ୍ରଚାର କଲେ, ତାର ପ୍ରଭାବ କ'ଣ ରହିଛି ବା ରହିବ?
ଦେଶର ପ୍ରଧାନମନ୍ତ୍ରୀ ଯିଏ ବି ହେବେ, ପୁରା ଦେଶକୁ ଯାଇ ତାଙ୍କୁ ବାର୍ତ୍ତା ଦେବା ତାଙ୍କର କର୍ତ୍ତବ୍ୟ। ଯେଭଳି ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ପୁରା ରାଜ୍ୟ ଯାଇ ତାଙ୍କର ବାର୍ତ୍ତା ଦେବା, ଯେଉଁଟା ସେ ଦେଉଛନ୍ତି। ପ୍ରଭାବ କ'ଣ ହେବ ମୁଁ ଜାଣେ ନାହିଁ। ମୁଁ ଯେଉଁ ସଭା ଦେଖିଲି, ସେ ସଭାରେ ବିଶେଷ ପ୍ରଭାବ ମୋତେ ଦିଶିଲା ନାହିଁ। ଏବଂ ଓଡ଼ିଶାରେ ନବୀନ ବାବୁଙ୍କ ସମାଲୋଚନା ବା ବିଜୁ ଜନତା ଦଳର ସମାଲୋଚନା ହୁଏତ ସବୁଠାରୁ ଉତ୍କୃଷ୍ଟ ବିଷୟ ନ ହେଇପାରେ।
ତେଣୁ ତାର ପ୍ରଭାବ କ'ଣ ହେବ? ଯଦି ଦେଖନ୍ତୁ, ପ୍ରଭାବ ଦୁଇ ତିନି ପ୍ରକାର ହେଇପାରେ। ଗୋଟେ ପ୍ରଭାବ ଗୋଟେ ଲେଭେଲ ହେଉଛି ଲୋକଙ୍କ ଚିନ୍ତାଧାରା ବଦଳି ପାରିବ କି। ଆଉ ଗୋଟେ ପ୍ରଭାବ ହେଉଛି ଯେଉଁ ଇଲେକ୍ଟ୍ରାଲ ପ୍ରଭାବ, ନିର୍ବାଚନ ଜନିତ ପ୍ରଭାବ। ନିର୍ବାଚନ ଜନିତ ପ୍ରଭାବ ଆପଣ 4 ତାରିଖ ଦିନ ଜାଣିବେ। ଚିନ୍ତାଧାରାର ପ୍ରଭାବ ମୁଁ ଯାହା ଜାଣିଛି, ସଭା ଇତ୍ୟାଦିରେ ଚିନ୍ତାଧାରା ପାଇଁ ସେତିକି ସମୟରେ କିଛି ତାର ଇମ୍ପାକ୍ଟ ପଡ଼େ, ତାପରେ ଧୀରେ ଧୀରେ ସେ କମିଯାଏ ଯଦି ବାରମ୍ବାର ତାକୁ ରିଇନଫୋର୍ସ ଆପଣ ନ କରିବେ। ତେଣୁ ମୁଁ ଜାଣେ ନାହିଁ ମାନ୍ୟବର ପ୍ରଧାନମନ୍ତ୍ରୀ କେଉଁ ଭଳିଆ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚାହୁଁଥିଲେ।
କଟକ ପାଇଁ ବା ରାଜ୍ୟ ପାଇଁ ଅନେକ କାମ କରିଛନ୍ତି, ଏବେ କଟକ ପାଇଁ କ'ଣ କରିବେ?
ମୋ ବିଚାରପତ୍ର ଆପଣ ଯଦି ପଢ଼ିଥିବେ, ସେଥିରେ ମୁଁ କଟକ ସାଂସଦୀୟ କ୍ଷେତ୍ର ଏବଂ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ କ'ଣ କରାଯାଇପାରିବ ବୋଲି ମୁଁ ରଖିଛି। କ'ଣ କରିବେ କହିନାହିଁ, କ'ଣ କରାଯାଇପାରିବ ବା କାହା କ'ଣ କରିବା ବିଚାର କରିବା ଉଚିତ ବୋଲି। ଯେଭଳି ମୁଁ କହିଲି ଆଗରୁ, ନିର୍ବାଚନ ପରେ ଯଦି ମୁଁ ଜିତେ, ସମସ୍ତଙ୍କ ସାଙ୍ଗେ କଥା ହେଇ ପ୍ରାଥମିକତା ନିଷ୍ପତ୍ତି କରିବା ଯେ କେଉଁଟା ଲୋକମାନଙ୍କ ପାଇଁ ସବୁଠୁ ଉପାଦେୟ ହେବ ଯଦି ମୁଁ ସେଇଟା କରେ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି କଟକ ପ୍ରତି ଏବଂ ଆପଣ ମଧ୍ୟ କଟକ ସଂସଦୀୟ କ୍ଷେତ୍ର, କଟକ ଜିଲ୍ଲା ପୁରା ବୁଲି ସାରିଲେଣି। କ'ଣ ଆବଶ୍ୟକତା ରହିଛି କଟକ ପାଇଁ ବୋଲି ଆପଣଙ୍କର ଅନୁଭବ?
କଟକ ସହର କଥା କହୁଛୁ?
ପୁରା ଜିଲ୍ଲା କଥା କହୁଛୁ।
ତ ଜିଲ୍ଲା ଗୋଟିଏ ବହୁତ ବଡ଼ କଥା ହେଇଯିବ, ତାର ବହୁତ କଥା ଅଛି। କାରଣ ଗ୍ରାମୀଣ ଅଞ୍ଚଳରେ କୃଷକ ଅଛନ୍ତି, ସହରାଞ୍ଚଳରେ ଶିଳ୍ପ ଅଛି, ଅନ୍ୟାନ୍ୟ କଥା ଅଛି, ପୁରୁଣା ବ୍ୟବସାୟ ଅଛି, ଦୋକାନ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁ ବିଭିନ୍ନ କଥା ଅଛି। ସେଥିପାଇଁ ଆମକୁ ୟାକୁ ପୁରା କଟକ ଜିଲ୍ଲା ବୋଲି ଚିନ୍ତା ନ କରି ଆମକୁ ୟାକୁ ଭାଗ ଭାଗ କରି ଚିନ୍ତା କରିବାକୁ ପଡ଼ିବ। କଟକ ସହର ଅଲଗା ଦରକାର ଥିବ, ଯେଉଁଟା କୃଷି ପୂର୍ଣ୍ଣ ଏରିଆ, ସେଥିରେ ଅନ୍ୟ ଆବଶ୍ୟକତା ରହିଛି। ଆଉ ଯେଉଁଠି ଆପଣ ଦେଖିବେ ଯୁବକମାନଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ବା ଆମର ଯେଉଁମାନେ ପୁରୁଣା ହସ୍ତଶିଳ୍ପୀ, ହସ୍ତତନ୍ତ ଇତ୍ୟାଦିରେ ଅଛନ୍ତି, ମାଣିଆବନ୍ଧ ହଉ, ନୂଆପାଟଣା ହଉ, ତାଙ୍କ ପାଇଁ ଅଲଗା ଆବଶ୍ୟକତା ରହିଛି। କରିବାକୁ ଅନେକ କଥା ଅଛି, କିନ୍ତୁ କେଉଁଟା ପ୍ରାଥମିକତାର ସହିତ କରିବ ସେଇଟା ନିର୍ବାଚନ ପରେ ନିଷ୍ପତ୍ତି କରିବା।
ଆପଣ ଗୋଟେ ସାକ୍ଷାତକାରରେ କହିଥିଲେ ଯେ ନୂଆ ବ୍ୟାଟ୍ସମ୍ୟାନ୍ ପୁରୁଣା ବୋଲରଙ୍କୁ ଚୌକା ଛକା ମଧ୍ୟ ମାରିପାରେ। ସେଇ ଚୌକା ଛକା ମାରିବା ପାଇଁ ଡକ୍ଟର ସନ୍ତୋଷ ମିଶ୍ର କେତେ ପ୍ରସ୍ତୁତ ହେଲେଣି?
ଆଜ୍ଞା, ନୂଆ ଖେଳାଳି ଯେତେବେଳେ ଆସନ୍ତି ଆଉ ପ୍ରସ୍ତୁତିର କଥା ନାହିଁ। ଆପଣ ଯେତେବେଳେ ଖେଳରେ ରହିଲେ ଟିମ୍କୁ ଜିତେଇବାର ଅଛି। ଏଠି ଟିମ୍ ହେଉଛି ଟିମ୍ କଟକ, କଟକକୁ ଜିତେଇବାର ଅଛି, ଓଡ଼ିଶାକୁ ଜିତେଇବାର ଅଛି। ଏଇଟା ମୋ ନିଜର ବ୍ୟକ୍ତିଗତ ଜୀବନର ରେକର୍ଡ଼ ନୁହେଁ। ମୋ ଜୀବନର ଯାହା ରେକର୍ଡ଼ କରିବାର ଥିଲା ବିଭିନ୍ନ ସ୍ତରରେ ଭଗବାନଙ୍କ ଦ୍ୱାରା ବହୁତ କଠିନ ପରିଶ୍ରମ କରି ମୋର ମୁଁ କରିଚାଲିଛି। ଏଇଟା ମୋ ପାଇଁ କରୁନାହିଁ। ଏଇଟା ବୁଝିବାର ସମସ୍ତଙ୍କ ଅଛି ଯେ ମୋର ସେ ଯେଉଁ କ୍ରିକେଟର ଆନାଲୋଜିଟା ଥିଲା ସେଇଟା ମୋ ବିଷୟରେ ନଥିଲା, ଏଇଟା ଓଡ଼ିଶାର ସକ୍ସେସ୍ ପାଇଁ, କଟକର ସକ୍ସେସ୍ ପାଇଁ ଥିଲା। ତେଣୁ ମୁଁ ଯେହେତୁ ବର୍ତ୍ତମାନ ଅଲରେଡ଼ି ମଇଦାନରେ ଅଛି, ମୋର ଚେଷ୍ଟା ରହିବ ଯେ ଓଡ଼ିଶା ପାଇଁ, କଟକ ପାଇଁ ତ ବେଷ୍ଟ ଯାହା କରିପାରିବି ମୁଁ କରିବି।
ଏବଂ 100 ୟୁନିଟ୍ର ମାଗଣା ବିଜୁଳି ଆପଣଙ୍କ ଦଳ ଘୋଷଣା କରିଛି। ଟଙ୍କିକିଆ ଚାଉଳ ଆପଣଙ୍କ ଦଳ ଦେଉଛି। ଆପଣ ଭାବୁଛନ୍ତି ଇଏ ଗୋଟେ ଭୋଟ ହାର ବଢ଼େଇବ?
ଘୋଷଣାପତ୍ର ସବୁବେଳେ ଭୋଟ ପାଇଁ କରାଯାଏ ନାହିଁ। ଘୋଷଣାପତ୍ର ହେଉଛି ଆପଣ ଅନ୍ୟ ରାଜନୈତିକ ଦଳଙ୍କ ତୁଳନାରେ କିଭଳି ଅର୍ଥନୀତି, ସମାଜ, ଶିକ୍ଷା ସବୁ ବିଷୟରେ ବିଚାର କରୁଛନ୍ତି, ସେ ବିଚାରଟା ହେଉଛି ଆପଣଙ୍କ ଘୋଷଣାପତ୍ର। ଆମ ଘୋଷଣାପତ୍ର ଲୋକମାନଙ୍କର ବର୍ତ୍ତମାନର ଆବଶ୍ୟକତାକୁ ମନରେ ରଖି କିଛି ପ୍ରସ୍ତାବ ରଖିଛି, ଯେଉଁଟାକୁ ଆମେମାନେ ଇମ୍ପ୍ଲିମେଣ୍ଟ କରିବୁ ଯଦି ସରକାରରେ ଆସୁ ଏବଂ ଆମେମାନେ ସରକାରକୁ ଆସିବୁ। ଏବଂ 9 ତାରିଖ ଦିନ ଯେଭଳି କହିଛୁ, ଶପଥ ନେଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ବିଜୁଳି ଗୋଟିଏ ପ୍ରଥମ ଫାଇଲ୍ ଦସ୍ତଖତ କରିବେ ଲୋକମାନଙ୍କୁ, ଯେହେତୁ ଏଇଟା କୁହାଯାଇଛି। ମୁଁ ଜାଣିବାରେ ଭୋଟ ପାଇବା ପାଇଁ କେବଳ ଗୋଟିଏ କଥା କହିଦେବା ସବୁବେଳେ ଠିକ୍ ନୁହେଁ। ମୁଁ ଭାବେ ନାହିଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ବିଗତ 24 ବର୍ଷରେ କେବଳ ଭୋଟ ପାଇବା ପାଇଁ ଏସବୁ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯେଉଁ ଯୋଜନା ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କରିଛନ୍ତି। ଭୋଟ ତ ଦିନେ ମିଳିଲା, ତାପରେ କ'ଣ ହେଲା 5 ବର୍ଷ, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ, କାଳିଆ ଯୋଜନା, କୃଷକଙ୍କର ଇକୋନୋମିକ୍ ହେଲ୍ଥ, ତାଙ୍କର ଅର୍ଥନୈତିକ ମେରୁଦଣ୍ଡ ରକ୍ଷା କରିବାକୁ କାଳିଆ ଯୋଜନା ହେଇଛି। ସବୁ କଥାକୁ ଭୋଟ ପରିପ୍ରେକ୍ଷୀରେ ଦେଖିବା ଆମର ଉଚିତ ନୁହେଁ। ରାଜନୀତିଜ୍ଞ ଯେଉଁମାନେ ଭୋଟ ପରିପ୍ରେକ୍ଷୀରେ କେବଳ ଦେଖନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରିପାରିବେ ନାହିଁ। ସେଇଥିପାଇଁ ବାରମ୍ବାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ପୁନର୍ନିର୍ବାଚିତ ଲୋକ କରିଛନ୍ତି। କାହିଁକି ନା ସେ ଭୋଟ ରାଜନୀତି କରୁନାହାନ୍ତି। ଅନ୍ୟ ଦଳମାନେ ହୁଏତ ଭୋଟ ରାଜନୀତି କରୁଛନ୍ତି।
ଯଦି କଟକ ଜିଲ୍ଲାରେ ଆପଣ ଦେଖିବେ, ଟୁରିଷ୍ଟ ପ୍ଲେସ୍ କଥା କହିବି, ଅଂଶୁପା ହ୍ରଦ, ଭଟ୍ଟାରିକା, ଡମଡମଣି, ଧବଳେଶ୍ୱର, ଏଭଳି ଅନେକ ଜାଗା ରହିଛି। ତାକୁ ବିକଶିତ କରିବା ପାଇଁ ଆପଣଙ୍କର ଦିଶା, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ପୃଥିବୀରେ ବହୁତ ପର୍ଯ୍ୟଟନ ସ୍ଥାନ ମୁଁ ବୁଲିଛି, ବହୁତ କଥା ଦେଖିଛି। ଓଡ଼ିଶାରେ ବହୁତ କିଛି ବି ହେଇପାରିବ, କିନ୍ତୁ ମୁଁ ଯେଭଳି କହିଲି, କେଉଁ ବ୍ୟକ୍ତି ବିଶେଷ ଆକୁ କରିପାରିବେ ନାହିଁ। ଆମମାନଙ୍କୁ ସମସ୍ତଙ୍କୁ ଏଟାକୁ ଠିକ୍ କରିବାକୁ ପଡ଼ିବ। ଆମକୁ ସାମାଜିକ, ଅର୍ଥନୈତିକ, ଆଡ଼ମିନିଷ୍ଟ୍ରେଟିଭ ପ୍ରୋସେସ୍ ଏ ସମସ୍ତର ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ପର୍ଯ୍ୟଟକଙ୍କୁ ଆମକୁ ଏଠିକି ଆଣିବାର ଅଛି।
ଏବଂ ମହାନଦୀ ଅବବାହିକାରେ ଆମ ଜିଲ୍ଲା, ମହାନଦୀକି ନେଇକି ବିବାଦ ମଧ୍ୟ ଲାଗିଛି, ମହାନଦୀ ଜଳକୁ ନେଇ ବିବାଦ ଲାଗିଛି। ତେଣୁ ମହାନଦୀକୁ ନେଇକି କ'ଣ କରାଯାଇପାରେ?
ଯେଉଁ ବିବାଦ ଅଛି, ବିବାଦକୁ ବହୁତ ଜଲ୍ଦି ସମାଧାନ କରିବାର ଅଛି। କେନ୍ଦ୍ର ସରକାର ଚାହିଁଲେ ଜଲ୍ଦି ସମାଧାନ କରିପାରନ୍ତେ। ମୁଁ ଜାଣେ ନାହିଁ, ବିଜେପି ସରକାର ଆଜି ଯାଏ ଛତିଶଗଡ଼କୁ ନିଜର ଶାସନରେ ଥିବା ସତ୍ତ୍ୱେ ତାଙ୍କୁ କହି କାହିଁକି ସମାଧାନ ନ କରିଛନ୍ତି। ଏଇଠି ରାଷ୍ଟ୍ର ନିର୍ମାଣ ଆଉ ରାଜନୀତିର ପ୍ରଶ୍ନ ଆସୁଛି। ରାଷ୍ଟ୍ର ନିର୍ମାଣ ଯେଉଁ ନେତା କରିବେ, ସେ କେବେ ଭାବିବେନି ମୋ ସରକାର, ମୋ ଦଳର ସରକାର ଅଛି ନା ନାହିଁ। ସେମାନେ ସବୁବେଳେ କହିବେ, ଯେଉଁ ଦଳର ସରକାର ଥାଉ ନା କାହିଁକି, ଭାରତର ଗୋଟିଏ ଅଙ୍ଗ ହେଉଛି ଓଡ଼ିଶା ବା ଆନ୍ଧ୍ର, ବିହାର ବା ଯେଉଁ ରାଜ୍ୟ ଆପଣ କୁହନ୍ତୁ। ତେଣୁ ତାଙ୍କର ଉନ୍ନତି ପାଇଁ ମୁଁ ବୈମାତୃକ ଭାବ ନେଇ, ରାଜନୈତିକ ଭାବ ନ ନେଇ ଯଦି କାମ କରିବି, ତାହେଲେ ସେ ଜନସାଧାରଣଙ୍କର କଲ୍ୟାଣ ହେବ।
କଟକର ତାରକସି ଶିଳ୍ପ ବା ସେ କାରିଗର, ତାଙ୍କୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖନ୍ତି?
ଯେଉଁମାନେ ଅଳଙ୍କାର ବନଉଛନ୍ତି, ଯେଉଁମାନେ ସେ ବେପାରୀ ସଂଘ, ତାଙ୍କ ସାଙ୍ଗେ ମୁଁ ଭେଟିଛି, କଥା ହେଇଛି। ସେମାନଙ୍କର ମଧ୍ୟ ଆଶା ଅଛି, GI tag ଯେହେତୁ ମିଳିଗଲା, ସେମାନଙ୍କ ମଧ୍ୟ ଆଶା ଅଛି ଯେ ଆଉ କିଛି ହେଇପାରିବ। ମୁଁ ଗୋଟିଏ ଡିଜାଇନ୍ ଇନଷ୍ଟିଚ୍ୟୁସନର କଥା ମୋ ବିଚାରପତ୍ରରେ କହିଛି। ମୁଁ ଗୋଲ୍ଡ ସୁକ୍ ଭଳିଆ ଗୋଟିଏ ବଡ଼ ଜୁଏଲାରୀ ମାର୍କେଟ କରିପାରିବା ବୋଲିକି ସେ କଥା କହିଛି। ମାର୍କେଟ ଆମର ଶିଳ୍ପୀମାନଙ୍କୁ କେମିତି କନେକ୍ଟ କରିପାରିବା ଇଣ୍ଟରନ୍ୟାସନାଲ୍ ମାର୍କେଟ, ଫ୍ୟାସନ୍ ଡିଜାଇନରମାନଙ୍କୁ ସିଲଭର ଜୁଏଲାରୀ ୟୁଜ୍ କରିବାକୁ କେମିତି ଏନକରେଜ୍ କରିପାରିବା, ବହୁତ କଥା। ଏଗେନ୍ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଜାଣିବାରେ ବହୁତ କଥା କରିବାକୁ ଅଛି।
କଟକର ମାଲଗୋଦାମ ଯାହାକି ଇଂରେଜ ଅମଳରେ ରହିଛି, ଛତ୍ର ବଜାର, ତାକୁ ଡେଭଲପ୍ କରିବାକୁ ମଧ୍ୟ ଆପଣ ଲକ୍ଷ୍ୟ ରଖିଛନ୍ତି।
ଛତ୍ର ବଜାର ଯାଇଥିଲି, ତାଙ୍କର ଅଛି ଯେ ବହୁତ ଲୋକଙ୍କୁ ମେୟରଙ୍କର କାମ ଆଉ ବିଜୁ ଜନତା ଦଳର ସରକାରଙ୍କ କାମରେ ସେମାନଙ୍କୁ ଗୋଟିଏ ଭଲ ବଜାରରେ ଛାତ ଦେଇ ସବୁ ବସେଇଛନ୍ତି, କିନ୍ତୁ ସେଇଟା ଟିକେ କମ୍ ପଡ଼ୁଛି। ବହୁତ ଜାଗା ବାହାରେ ଅଛି, ସେ ଜାଗାରେ ପାର୍କିଂ ମଧ୍ୟ ନାହିଁ। ଚାରିଆଡ଼େ ସ୍କୁଟର, ସାଇକେଲ, ଗାଡ଼ି ଲାଗିଛି। ପାର୍କିଂ କରିଦେଲେ ଆହୁରି ସେ ଜାଗା ସଫା ହେଇଯିବ। ସେଭଳି ମାଲଗୋଦାମର ରେଳବାଇ ସହିତ କିଛି ଇସ୍ୟୁ ଅଛି। ସେମାନେ ଜାଣିନାହାନ୍ତି ଜମିଟା କାହାର, ସେ ଜମିଟା ହସ୍ତାନ୍ତର ହେଇପାରିବ ନ ହେଇପାରିବ, କେତେବେଳେ ଏଭିକ୍ସନ୍ ନୋଟିସ୍ ଆସିଯାଉଛି, କାହିଁକି ଆସୁଛି, ୟାକୁ ଆମକୁ ଚିନ୍ତା କରି ତାର ସମାଧାନ କରିବାକୁ ପଡ଼ିବ। ବଣିକ ସଂଘ, ବେପାରୀ ସଂଘ, ବଜାର ସଂଘ, ସେମାନଙ୍କୁ ସାଙ୍ଗରେ ନେଇ, ସରକାରଙ୍କୁ ନେଇ, କେନ୍ଦ୍ର ରାଜ୍ୟ ସମସ୍ତେ ମିଶି, କାହିଁକିନା ଯଦି ଏଇଟା ରେଳବାଇରେ ଅଟକୁଛି, କେନ୍ଦ୍ର ସରକାରଙ୍କର ରୋଲ୍ ରହିବ। ତେଣୁ ଆମେ ସମସ୍ତଙ୍କୁ ସବୁଠୁ ମିଶେଇକି କାମ କରିବାକୁ ପଡ଼ିବ।
ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ HR ଗୁରୁ ବୋଲି କୁହାଯାଏ। କଟକ ଜିଲ୍ଲାରେ ବେକାରୀ ଦୂରୀକରଣ ପାଇଁ କ'ଣ କରାଯାଇପାରେ, କ'ଣ କରିବେ?
ଆମକୁ ପ୍ରଥମେ ଆମର ଶିକ୍ଷା ବ୍ୟବସ୍ଥାକୁ ଦେଖିବାକୁ ପଡ଼ିବ। ଆଜି ମୁଁ ଯାହାକୁ ଯାଇ ପଚାରୁଛି, ବାବୁ ତୁମେ କ'ଣ କରୁଛ, ମୁଁ IA ପଢ଼ୁଛି, BA ପଢ଼ୁଛି, କାହିଁ ପଢ଼ୁଛନ୍ତି ଜାଣିନାହାନ୍ତି। ଆମକୁ ହୁଏତ ନବମ, ଦଶମ, ଏକାଦଶ ଶ୍ରେଣୀରେ ଲୋକଙ୍କର ନିଜର ମାନସିକ ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ଦେଖି ତାଙ୍କୁ କ୍ୟାରିୟର କାଉନସେଲିଂ କରିବାକୁ ପଡ଼ିବ ଯେ କେଉଁ ରାସ୍ତାରେ ଗଲେ ସେମାନେ ଉତ୍କର୍ଷତା ପାଇପାରିବେ। ଭଲ ଭଲ ସ୍କିଲ୍ ଇନଷ୍ଟିଟ୍ୟୁସନ୍ କରିବାକୁ ପଡ଼ିବ। ସ୍କିଲ୍ ଟ୍ରେନିଂ ଯେଉଁମାନେ ଦେବେ ସେମାନଙ୍କୁ ସମାଜରେ ସମ୍ମାନ ଦେଇ ସେମାନଙ୍କୁ ଟ୍ରେନ୍ କରିକି ଆଣିବାକୁ ପଡ଼ିବ। ସ୍କିଲ୍ଡ ଇନ୍ ଇଣ୍ଡିଆ ଗୋଟିଏ ବ୍ରାଣ୍ଡ ତିଆରି ହେଇଛି। ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ବନେଇ ସାରିଛେ ଓଡ଼ିଶା ସରକାର। ତାକୁ ଆହୁରି ବଢ଼େଇକିରି କେମିତି ସ୍କିଲ୍ ଏଜୁକେସନ୍ ଲୋକମାନଙ୍କର ପ୍ରଥମ ଚଏସ୍ ହେବ ଏଜୁକେସନ୍ର, ସେଇଟା ଏଷ୍ଟାବ୍ଲିଶ କରିପାରିଲେ ଚାକିରିର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
MSMEର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରେ କଟକ ଜିଲ୍ଲାରେ ବିଶେଷ କରି?
ମୁଁ ଯାଇଥିଲି ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯାଇଥିଲି, ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ବହୁତ କଥା କରିପାରିବା। ଆମର ପ୍ରଥମ କଥା ହେଉଛି MSMEଟାକୁ ବୁଝିବାକୁ ଦରକାର। ଆମର ବଡ଼ ଇଣ୍ଡଷ୍ଟ୍ରି ଆମେ ବୁଝି ସାରିଛେ, ସମାଜ ଲେଭେଲରେ, ସରକାର ଲେଭେଲରେ ଆମେ ବୁଝି ସାରିଛେ। MSMEକୁ ଆହୁରି ବୁଝିବାକୁ ପଡ଼ିବ। ଆମକୁ ଯାଇ ବିଶ୍ୱର ଯେଉଁ ଯେଉଁ ଜାଗାରେ MSME successful ହେଇଛନ୍ତି ସେଠୁ ଶିଖିକି ଆସିବାକୁ ପଡ଼ିବ। ଖାଲି ମୁଁ ସ୍କିଲ୍ ଟ୍ରେନିଂ ଦେଇଦେଲେ ହେବନି, MSME ବଢ଼ିଲେ ସେମାନେ ଚାକିରି ଦେବେ। ଆଉ ଯଦି ବିକାଶଶୀଳ ଦେଶମାନଙ୍କରେ 10ଟାରୁ 7ଟା ଚାକିରି ଆସୁଛି MSMEରୁ, ଆମେ MSME ନ ବଢ଼େଇଲେ ଚାକିରି ଆସିବ ନାହିଁ।
ଆପଣ ଗୋଟେ କହୁଥିଲେ ଗୋଟେ ଡିଜାଇନ ହବ୍ କରିବେ, କ'ଣ ସେ ଡିଜାଇନ ହବ୍?
ଡିଜାଇନ ହବ୍, ଡିଜାଇନ ଇନଷ୍ଟିଚ୍ୟୁଟ୍ କହୁଥିଲି, ୱାର୍ଲଡ କ୍ଲାସ୍ ଡିଜାଇନ ଇନଷ୍ଟିଚ୍ୟୁଟ୍। ସେ ଡିଜାଇନ ଥିଙ୍କିଂ ଆଜି ଗୋଟେ ନୂତନ ବୌଦ୍ଧିକ ସବଜେକ୍ଟ ହେଇସାରିଲାଣି। ସବୁ ଜିନିଷରେ ଗୋଟେ ଡିଜାଇନ ଦରକାର। ଏଇ ଦେଖନ୍ତୁ, ଆପଣଙ୍କର ସେ କ୍ୟାମେରାର ଟ୍ରାଇପଡ଼ଟି ଠିଆ ହେଇଛି, କିଏ ଡିଜାଇନ କରିଛି ସେଥିପାଇଁ ଠିଆ ହେଇପାରୁଛି, ଫୋଲ୍ଡ କରିକି ଆପଣ ନେଇଯାଉଛନ୍ତି। ଏଥିରେ ଡିଜାଇନ ଥିଙ୍କିଂ ଯାଇଛି। ଡିଜାଇନରେ ଅନେକ କନସେପ୍ଟ ଆସିଲାଣି, ଅନେକ ଟୁଲ୍ ଟେକ୍ନୋଲୋଜି ଆସିଲାଣି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଯେହେତୁ ଆମେ ଶିଳ୍ପ, ସ୍ଥାପତ୍ୟ, କଳା, ଟେକ୍ସଟାଇଲ୍ ସବୁ କ୍ଷେତ୍ରରେ ଏହାର ଆପ୍ଲିକେସନ୍ ଅଛି, ଜୁଏଲାରୀ, ଏଠି ଗୋଟେ ଡିଜାଇନ ଇନଷ୍ଟିଚ୍ୟୁସନ୍ ୱାର୍ଲଡ କ୍ଲାସ୍ର ବନେଇଲେ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରିବା।
ଆପଣ ଆପଣଙ୍କର କଟକ ସଂସଦୀୟ କ୍ଷେତ୍ରର ଭୋଟରଙ୍କୁ କ'ଣ ନିବେଦନ କରିବେ?
ଏତିକି ନିବେଦନ କରିବି ଯେ କଟକର ଯେଉଁ ପୋଟେନ୍ସିଆଲ ଅଛି ସେମାନେ ସମସ୍ତେ ଜାଣନ୍ତି, କଟକର ଐତିହ୍ୟ ଯେଉଁ ଅଛି ସେଟା ସେମାନେ ଜାଣନ୍ତି। ଉପଯୁକ୍ତ ନେତୃତ୍ୱ ଦ୍ୱାରା ହିଁ କେବଳ କଟକ ଆଗକୁ ଯାଇପାରିବ। ମୁଁ ମୋର ଅନେକ ଅଭିଜ୍ଞତା, ଅନେକ ଦୃଷ୍ଟିକୋଣ, ଦକ୍ଷତା ନେଇକି ଆସିଛି। ମୁଁ ଆଶା କରେ ଯେ ସେମାନେ ଗୋଟିଏ ସୁଯୋଗ ଦେବେ ମୋତେ ଏଇଟା କରିବା ପାଇଁ। କେତେ କ'ଣ ହେଇପାରିବ ସେ ସୁଯୋଗ ପାଇଲା ପରେ ସେଇଟା ତାଙ୍କ ସହିତ କାମ କରି ମୁଁ ଚେଷ୍ଟା କରିବି। ଏଣୁ ମୋର ଯେଉଁ ବିଚାରପତ୍ର ଅଛି ତାକୁ ପଢ଼ନ୍ତୁ, ମୋ ବିଷୟରେ ଜାଣନ୍ତୁ, ମୋର ଯେଉଁ ଦୃଷ୍ଟିକୋଣ ଅଛି ବୁଝନ୍ତୁ, ଯେଭଳି ଆପଣଙ୍କ ସହିତ ସାକ୍ଷାତକାର ଦେଉଛି, ତାହେଲେ ସେମାନେ ମୋ ବିଷୟରେ ବେଶୀ ବେଶୀ ଜାଣିବେ। କାହିଁକିନା ମୁଁ ପ୍ରଥମ ଥର ତାଙ୍କ ସାମ୍ନାରେ ଆସୁଛି। ଯେତେ ଜାଣିବେ ସେତେ ସେମାନେ ଗୋଟିଏ ୱେଲ୍ ଇନଫର୍ମ ଡିସିସନ୍ ନେଇପାରିବେ କି ତାଙ୍କର ଭବିଷ୍ୟତର ସାଂସଦ କିଭଳି ହେବା ଦରକାର।